କୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ପୂର୍ବରୁ ହେଡଲାଇନ୍ସ। ଡାକ୍ତରଖାନା ପାଲଟିଛି ମରଣ ଯନ୍ତା, ଯେଉଁଠି ରୋଗୀଙ୍କ ସହ ବୁଲୁଛନ୍ତି ବିଷଧର ସାପ। ଠିକାଦାର ଜେଇ ମଧୁଚନ୍ଦ୍ରିକା ନିମ୍ନମାନର ରାସ୍ତା କାମ ନେଇ ସାଧାରଣରେ ବଢୁଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଆଳୁଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମୃତ, ଘଟଣାସ୍ଥଳରେ ପୋଲିସ ମୁତୟନ। ଘରୋଇ ଟ୍ୟୁସନକୁ ବିରୋଧ, ସାମ୍ବାଦିକ ସମ୍ମିଳନୀରେ ବିଷୋଦ୍ଗାର କଲେ ସାମାଜିକ କର୍ମୀ। ଖଲିକୋଟ ବିଜେଡିରେ ଗୋଟିଏ ପଟେ ମହାରାଣୀଙ୍କ ଜନ୍ମଦିନ ବେଳେ ଅନ୍ୟପଟେ ବିଜେଡିର ରକ୍ତଦାନ ଶିବିର। ସରକାର ଚଲାଇ ପାରିଲେନି, ବିକିଦେଲେ ସୂତାକଳ, ଘରୋଇ କମ୍ପାନୀ ତାଲା ପକାଇବେ ଛଟେଇ କର୍ମଚାରୀଙ୍କ ବିକ୍ଷୋଭ। ଜଳେଶ୍ୱର ସ୍ଥିତ ସାନ୍ତିଆ ଷ୍ଟାଡିୟମ ପରିଦର୍ଶନରେ ଜିଲ୍ଲାପାଳ, ବିଧାୟକ, ଏପିଡି ମଧ୍ୟ କଲେ କାର୍ଯ୍ୟର ତଦାରଖ। ଏବେ ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ହୋମିଓପାଥିକ ଡାକ୍ତରଖାନାରେ ଝୁଲୁଛି ତାଲା। ଡାକ୍ତରଖାନା ଉପରେ 7ରୁ 10ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ କରୋନା ଆରମ୍ଭରୁ ଗେଟ୍ରେ ତାଲା ଝୁଲୁଛି। ଗେଟ୍ ଭିତରେ ଘନ ଜଙ୍ଗଲ ହେବା ସହ ବିଷାକ୍ତ ସାପ ବୁଲୁଥିବା ଦେଖିବାକୁ ମିଳିଛି। ଗେଟ୍ରେ ତାଲା ପଡ଼ିଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ପାଖ ଅଞ୍ଚଳରେ ଥିବା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଥିପାଇଁ ସ୍ଥାନୀୟ ଲୋକମାନେ ଡାକ୍ତରଖାନାକୁ ପୁନଶ୍ଚ ଖୋଲିବା ଓ ସ୍ଥାନୀୟ ଡାକ୍ତରଖାନାରେ ଡାକ୍ତର ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଯଥାଶୀଘ୍ର ଡାକ୍ତର ନିଯୁକ୍ତି କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଆମର ଏଇଟା ମଫସଲ ଅଞ୍ଚଳ, ଏଠି କୌଣସି ମେଡ଼ିକାଲର ଫାସିଲିଟିସ୍ ନାହିଁ। ଏଇଟା 1968 ମସିହାର ହସ୍ପିଟାଲ। ଇଏ ସାର୍ ଯିଏ ଆସିଲା ପରେ ପେସେଣ୍ଟ ବି ବହୁତ ହେଉଥିଲେ, ସେ 2 ଦିନ ପାଇଁ ପେସେଣ୍ଟ ବି ବହୁତ ହେଉଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ମାନେ ସରକାର ଏଇଟା ଜାଣୁନାହାନ୍ତି ଯେ କରୋନା ପାଇଁ ନିଅନ୍ତୁ, କିନ୍ତୁ ଏଠି ତ ପୁଣି ପେସେଣ୍ଟ ଅଛନ୍ତି ନା। ତେଣୁ ଶହ ଶହ ଲୋକ ଆଜିକି 6 ମାସ ହେଲା ସେବାରୁ ବଞ୍ଚିତ ହେଉଛନ୍ତି।
ଚାହୁଁଛୁ ଏଇଆ କି ଡାକ୍ତର ଆସିକି, ଡାକ୍ତର ବାବୁ ଯଦି ଖୋଲିବେ ଡାକ୍ତରଖାନା, ସବୁ ଲୋକମାନେ ଉପକୃତ ହେବେ ବି, ସମସ୍ତେ ଖୁସି ହେବେ।
ଚମ୍ପୁଆ ବ୍ଲକ ନନ୍ଦପୁର ଗ୍ରାମରେ ରାସ୍ତା ନିର୍ମାଣରେ ମହାଘୋଟାଲା। ନନ୍ଦପୁରଠାରୁ ପଦ୍ମପୁର ରାସ୍ତା ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ କାଗଜ କଲମରେ ସମ୍ପୂର୍ଣ୍ଣ ବୋଲି ଦର୍ଶାଯାଇଛି। ଉକ୍ତ ରାସ୍ତାଟି ଆଗରୁ କିଛି କାମ ହୋଇଥିଲା ବେଳେ ଚଳିତ ବର୍ଷ 2020-21ରେ ପୁଣି ଥରେ କାମ କରାଯାଇଛି। କିନ୍ତୁ ଯେଉଁଠାରୁ କାର୍ଯ୍ୟ ଆରମ୍ଭ ହେବା କଥା ସେଠାରୁ ଆରମ୍ଭ ନ ହୋଇ କିଛି ରାସ୍ତା ଛାଡ଼ି ରାସ୍ତା ନିର୍ମାଣ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଗାଁ ଲୋକେ ଅଭିଯୋଗ ପରେ ମଧ୍ୟ ଏହାକୁ କର୍ଣ୍ଣପାତ କରିନାହାନ୍ତି ବେଖାତିର କଣ୍ଟ୍ରାକ୍ଟର। କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି ବୋଲି ଦର୍ଶାଇ ଜେଇଙ୍କଠାରୁ ବିଲ୍ କରାଇ ନେବାକୁ ବସିଛନ୍ତି। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଯେଉଁଠାରୁ ଶେଷ ଥାଏ, ପରବର୍ତ୍ତୀ ସମୟରେ ସେଠାରୁ ଆରମ୍ଭ ହେବା ନିୟମ ରହିଛି। ଅଧା କାମ ସରିଥିବା ବେଳେ କାମଟି କିପରି ସମ୍ପୂର୍ଣ୍ଣ ହେଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଳୁଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତ୍ର ସମୟରେ ବାରିପାଳ ଗାଁ ଅଜୟ କୁମାର ପାତ୍ର କୌଣସି କାମରେ ହରିଚନ୍ଦନପୁର ଆସୁଥିବା ବେଳେ ଆଳୁଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ ବାରିପାଳ ଅଞ୍ଚଳରୁ OR 05L 7165 number ବିଶିଷ୍ଟ ଏକ ପଲସର ବାଇକ୍ ଯୋଗେ ଘରୁ ହରିଚନ୍ଦନପୁର ଅଭିମୁଖେ ଆସୁଥିବା ସମୟରେ ଆଳୁଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଅଜୟଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ସକାଳୁ ମୃତ ଶରୀରକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏହି ଘଟଣାକୁ ନେଇ ହରିଚନ୍ଦନପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ବାଘୁଆ ଜଳଭଣ୍ଡାର ତ୍ରିନାଥ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଭୂୟାଁ ସରକାରଙ୍କ ପତ୍ର ନମ୍ବର 4146 RDE 31 ଅନୁସାରେ କୌଣସି ବେତନଭୋଗୀ ଅଧ୍ୟାପକ ଅଧ୍ୟାପିକାମାନେ ଟ୍ୟୁସନ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଯଦି ଏହା ପ୍ରମାଣ ମିଳେ, ଆରଟିଆଇ ଆକ୍ଟ ସେକ୍ସନ 28 ଧାରା ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ ବୋଲି ଶ୍ରୀ ଭୂୟାଁ ପ୍ରକାଶ କରିଛନ୍ତି।
ସରକାରଙ୍କୁ ଯେଉଁ ଚିଠି ଦେଉଛନ୍ତି ଆମର ପ୍ୟାରେଣ୍ଟସ୍ ମାନେ, ତାର କିଛି ଆନ୍ସର୍ ଆସୁନି ଭଲ ଇଏ ଭାବରେ। ତାପରେ ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆଜିକାଲି ସମାଜରେ ଯାହା ଚାଲିଛି ସେଇଟା କେଉଁଟା କାର୍ଯ୍ୟକାରୀ ହେଉନାହିଁ।
2019 ମସିହାରେ ଜୁଲାଇ ମାସରେ ସରକାରଙ୍କର ଗୋଟେ ଚିଠି ଆସିଥିଲା। ସେ ଚିଠି ଅନୁସାରେ ପ୍ରିନ୍ସିପାଲ ସେମାନଙ୍କୁ ଡାକିଥିଲେ, ସେମାନେ ଲେଖିକି ଦେଇ ଲିଖିତ ଆକାର ଦେଇଛନ୍ତି ଆମେ ଟ୍ୟୁସନ୍ କରୁନାହିଁ, କିନ୍ତୁ ବର୍ତ୍ତମାନ ଟ୍ୟୁସନ୍ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଖଲିକୋଟ ରାଣୀ ସାହେବାଙ୍କ 83ତମ ଜନ୍ମ ଜୟନ୍ତୀ ଅବସରରେ ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟମଣି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଉପସ୍ଥିତ ଥିବାବେଳେ ବହୁ ବିଜେଡି କର୍ମକର୍ତ୍ତା ସମେତ ବେଗୁନିଆପଡା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, ବ୍ଲକ ବିଜେଡି ସମ୍ପାଦକ ଶରତ ପାଣ୍ଡିକ ଉପସ୍ଥିତ ଥିଲେ।
ରକ୍ତଦାନ ଶିବିର କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟମନ୍ତ୍ରୀ ହେଲେ ବହୁତ ଧନ୍ୟବାଦ। ଆମର ରାଣୀ ମାଙ୍କର ଜନ୍ମଦିନରେ ପ୍ରତ୍ୟେକ ବର୍ଷ ରକ୍ତଦାନ ଦିଆ ହେଉଥାଇ, ଆଜି ହେଲେ ତାଙ୍କ ସହଯୋଗରେ ରକ୍ତଦାନ ଦିଆଯାଉଛି।
ପଞ୍ଚାୟତଠାରେ ଆମର ବ୍ଲଡ଼ କ୍ୟାମ୍ପ ଆରମ୍ଭ ଆୟୋଜନ ହୋଇଛି। ରାଣୀ ମାଙ୍କର 83ତମ ଜନ୍ମଦିବସ ଉପଲକ୍ଷେ ଆମର 300ରୁ 400 ବ୍ଲଡ଼ ସଂଗ୍ରହ କରାଯିବାର ଆଶା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଶିଳ୍ପାନୁଷ୍ଠାନ ଘରୋଇକରଣ ପରେ ଦୀର୍ଘ ବର୍ଷ ହେବ ବନ୍ଦ ହୋଇପଡ଼ିଛି। ଏଠାରେ କାମ କରୁଥିବା ବହୁ ଶ୍ରମିକ ଏବେ ବେରୋଜଗାର ହୋଇଯାଇଛନ୍ତି। ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ସୂତାକଳ ଘରୋଇକରଣକୁ ବିରୋଧ କରି ସରକାର ନିଜ ହାତକୁ ନେଇ ସୂତାକଳକୁ ଚାଲୁ କରିବା ଦାବିରେ ସହରର ବିଭିନ୍ନ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଛି। ଏହାପରେ ଆନ୍ଦୋଳନକାରୀଙ୍କ ଦାବିକୁ ଗୁରୁତ୍ୱ ନ ଦେବାରୁ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଶାନ୍ତିଆ ଷ୍ଟାଡିୟମ ପଡ଼ିଆରେ ତଦାରଖ କଲେ ଜିଲ୍ଲାପାଳ। ସୂଚନା ଅନୁସାରେ ଦୀର୍ଘଦିନ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ ଅପନ୍ତରା ମରୁଭୂମିରେ ପରିଣତ ହୋଇଥିବା ଷ୍ଟାଡିୟମ ଏବେ ଭିଜିଲାନ୍ସ ବିଭାଗର ତଦନ୍ତ ପରିସରରେ ଥିବାବେଳେ ଏହାର ଉନ୍ନତିକରଣ ପାଇଁ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଚେଷ୍ଟା ଜାରି ରଖିଛନ୍ତି। ସୂଚନା ଅନୁସାରେ ଜଳେଶ୍ୱରରେ ଏକମାତ୍ର ଷ୍ଟାଡିୟମ ଭାବରେ ସମସ୍ତ ଉତ୍ସବଠାରୁ ଖେଳ ଉକ୍ତ ପଡ଼ିଆରେ ହୋଇଆସୁଛି। ତେଣୁ ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ 20 ଲକ୍ଷ, ମ୍ୟୁନିସିପାଲିଟିରୁ 10 ଲକ୍ଷ, କ୍ରିଟିକାଲ ଗେମ୍ ଫଣ୍ଡରୁ 20 ଲକ୍ଷ, ସମୁଦାୟ 50 ଲକ୍ଷ ବ୍ୟବସ୍ଥା କରିସାରିଥିବା ବେଳେ ଆହୁରି 1.5 କୋଟି ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଗତକାଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏପିଡି ନୀଲୁ ମହାପାତ୍ର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କ ସହ ବିଧାୟକ ଶ୍ରୀ ପାତ୍ର ଷ୍ଟାଡିୟମକୁ ଯାଇ ତଦାରଖ କରିଥିଲେ। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।